ସୋନି ରାଉତ ଯାଇକି ମର୍ଡ଼ର କରିଥିଲେ, 5 ମାସ ହେଲାଣି। କାଲି ପୋଲିସ ମାନେ ଯାଇଥିଲେ ଇନକ୍ୱାରି କରିବା ପାଇଁ। ତ ଇନକ୍ୱାରି ବେଳେ ମୋତେ ପଚାରିଲେ କିଏ କିଏ ସେଠି ଥିଲେ। ତ ମୁଁ କହିବାରୁ ମୋତେ ଧମକ ଦେଇଥିଲେ କି ଆମ ନାଁ କାହିଁ କହୁଛ, ତୋତେ ବାଡ଼େଇବୁ। ତ ମୁଁ ଆମରି ପଡ଼ା ପିଲା ସବୁ ପିଡ଼ା ସେ ଶ୍ଵେତଲତା ସାହାଣୀ ଆଉ ସେ କ'ଣ ଛକୁଆ ତାଙ୍କ ମା, ଏସବୁ ଧମକ ଦେଇଥିଲେ, ତମକୁ ବାଡ଼େଇବୁ, ଆମ ନାଁ କାହିଁ କହୁଛ। ଆମେ କହିଲୁ ତମ ପିଲା ଥିଲେ ତ ତାଙ୍କ ନାଁ କହିବୁନି କ'ଣ ପାଇଁ? ତ ଆଜି ମୁଁ ଯାଇଥିଲି ଚଉଦକୁଲାଟ। ଚଉଦକୁଲାଟ ଫେରିଲା ବେଳେ ସନ୍ଧ୍ୟାବେଳେ ମୋତେ ଚାରିଜଣ ଲୋକ ଆସିଥିଲେ। ଜଣେ ଆସିକି ବାଡ଼େଇକି ପଳେଇଗଲା, ମୁଁ ପଡ଼ିଗଲି ରଡ଼ରେ। ପିଲାବେଳେ କହିଲେ ମୁଁ ତମକୁ ବାଡ଼େଇ, ତୋତେ ବାଡ଼େଇବୁ ଏଇଖିଣା। ଆଉ ମୁଁ କହିଲି ଆସନି ଆସନି, ବାଡ଼େଇବ। ହଁ, ବାଡ଼େଇବୁ କି ନାହିଁ ଦେଖିବୁ, ରହିଥା, କି ଆମ ପିଲା ନାଁ କାହିଁକି କହୁଛ। କାଲି ଯାଇଥିଲେ ସାର୍। ଚଉଦକୁଲାଟ। ଆଜ୍ଞା, ମେଡ଼ିକାଲ ଆସିଛୁ। ମେଡ଼ିକାଲ ଗଲେ କ'ଣ କହିବି? ସାର୍ଙ୍କୁ ଜଣେଇଥିଲି, ସାର୍ ଆସିନାହାନ୍ତି।
ପୁତଳା ରାଉତ। ଆମର ପୁଅକୁ 6 ମାସ ହେଲା ମାରି ଦେଇଥିଲେ। ଆମେ ପୁଲିସ କତିରେ ଅଭିଯୋଗ କରିଥିଲୁ। ସେମାନେ ଯାଇଥିଲେ କାଲି। ହଁ, ଯାଇଥିଲେ। ଆମ ଝିଅ ତାଙ୍କ ନାଁ ସବୁ ପ୍ରମାଣ କଲା। ସେ ପୁଲିସ ମାନେ ଥିଲେ, ତାଙ୍କ ନାଁ ଯିଏ ସବୁ ମାରିଥିଲେ ତାଙ୍କ ନାଁ କହିଲା। ସେ ପୁଲିସ ମାନେ ଥିଲେ, କହିଲେ ତୁମକୁ ଆମ ନାଁ କହୁଛୁ, ତୋତେ ମାରିମୁ। ହଁ, ଆଜି ମୋ ଝିଅ ଯାଇଛି, ସେଇ ଅଭିଯୋଗ ଦେଇଛି ବୋଲିକି ଝିଅକୁ ମାରିବାକୁ ବା ଯିଏ ମାରିଥିଲେ ସେଇ ଝିଅ ଜାଣିଛି ତାର, ତାଙ୍କ ନାଁ ସବୁ କହିଥିଲା। ହଁ, ତାଙ୍କ ନାଁ କହିଲା ପରେ ତାକୁ ଧମକି ଦେଲେ, ତୋତେ ଆଟାକ୍ କରିକି ମାରିବୁ ମାରିବୁ ବୋଲି। ଆଜି ଯାଇଛି ସେ ଚଉଦକୁଲାଟା ବଜାରକୁ, ଫେରିଲା ବେଳକୁ ତାକୁ ଧରିକି ବାଡ଼େଇଲେ। ହଁ, ରଡ଼ରେ କି କେଉଁଥିରେ ବାଡ଼େଇଲେ ପଛୁଆ, ସେ ପଡ଼ିଗଲା, କେହି ନାହାନ୍ତି। ହଁ, ଏକାଟିଆ ଆସୁଥିଲା। ତାକୁ ଏଇ ମୁସଲମାନ ଛୁଆ ସବୁ ଧରିକିନି ମେଡ଼ିକାଲ ନେଲେ। ଅଣ୍ଡ୍ରା ମେଡ଼ିକାଲରେ ଡାକ୍ତର ନାହିଁ, ଫେର ପଟ୍ଟାମୁଣ୍ଡାଇ ଆମ୍ବୁଲାନ୍ସରେ ଘିତିକି ଆଇନୁ। ହଁ, ଜାଣିଲ, ଏଇଆ ହାତ ବାଡ଼େଇକି ଫଟେଇ ଫାଟେଇ ପକେଇଛନ୍ତି, ନଉନୁଆଣ ହେଇଯାଇଛି। ଦୁଇ ହାତ ତାଙ୍କ ବାଡ଼େଇକି ଫଟେଇ ଦେଇଛନ୍ତି, ହାତ ଭାଙ୍ଗି ଯାଇଛି। ହଁ, କରିଛନ୍ତି। ଅଭିଯୋଗ କରିଛୁନୁ, ଥାନାକୁ ଜଣେଇଥିନୁ, କାହିଁ ଥାନାରେ କେହି ଆସିନାହାନ୍ତି। ତାଙ୍କର